ଜିଲ୍ଲାପାଳଙ୍କ ଆଖି ସାମ୍ନାରେ ଆଇନକୁ ଜଳାଞ୍ଜଳି। ସରକାରୀ କାମରେ ବୁଲିଲା ଇନ୍ସୁରାନ୍ସ ଓ ଫିଟନେସ୍ ନଥିବା ଗାଡ଼ି। କେନ୍ଦୁଝର ସହରକୁ ସାନିଟାଇଜ କରିବାକୁ ବ୍ୟବହାର କରାଯାଉଥିବା ଟ୍ରକକୁ ନେଇ ଏବେ ଉଠିଛି ଏଭଳି ସଙ୍ଗୀନ ଅଭିଯୋଗ। ଆଫତାବ ନ୍ୟୁଜ୍ ହାତରେ ଲାଗିଛି ଏହାର ସମ୍ପୂର୍ଣ୍ଣ ଦସ୍ତାବିଜ। ଅତ୍ୟାଧୁନିକ ସାନିଟାଇଜ ମେସିନ୍ ବୋଝେଇ ଏହି ଟ୍ରକକୁ ଭଲ ଭାବେ ଟିକେ ଦେଖି ନିଅନ୍ତୁ। OR 09 L 4944 number ବିଶିଷ୍ଟ ଏହି ଟ୍ରକର ଫିଟନେସ୍ 2015 ଅଗଷ୍ଟ 1 ତାରିଖ ଠାରୁ ଶେଷ ହୋଇଗଲାଣି। ଆଉ 2010 ଏପ୍ରିଲ 23 ତାରିଖ ଠାରୁ ଏହାର ଇନ୍ସୁରାନ୍ସ ଅବଧି ବି ଶେଷ ହୋଇଗଲାଣି। ଗାଡ଼ିର ପରମିଟ୍ ବି ନାହିଁ। ଏମ୍ ପରିବହନ ୱେବ୍ ପୋର୍ଟାଲରେ ସ୍ପଷ୍ଟ ଭାବେ ସବୁ ସୂଚନା ମିଳୁଥିଲେ ବି ଗାଡ଼ି ସିଜ୍ ହେବା ବଦଳରେ ସଡ଼କରେ ବୁଲାଇଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ପରିବହନ ଅଧିକାରୀ ଏନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ସେ ସବୁଗୁଡ଼ାକରେ ଫିଟନେସ୍ ପ୍ରାଇଭେଟ୍ ଯାନରେ ବି ତାର ତ ଅଟୋମେଟିକ୍ 15 ବର୍ଷ ପାଇଁ ଆମର ଫିଟନେସ୍ଟା ରହୁଛି। ଆଉ ଆମର କମର୍ସିଆଲ ଗୁଡ଼ାକ ବି ଆମେ ନୂଆ ଗାଡ଼ିର 2 ବର୍ଷକୁ ଥରେ ଫିଟନେସ୍ କରାହେଉଛି, ତାପରେ ପ୍ରତ୍ୟେକ ବର୍ଷକୁ ଥରେ ଲେଖା ଫିଟନେସ୍ କରାହେଉଛି। ଆଉ ଗାଡ଼ି ଚଲେଇବାକୁ ହେଲେ ଫିଟନେସ୍, ପରମିଟ୍, ଇନସ୍ୟୁରାନ୍ସ, କମର୍ସିଆଲ ଗାଡ଼ି ଗୁଡ଼ିକର ଏସବୁ ନିହାତି ନିତ୍ୟାନ୍ତ ରଖିବା ଆବଶ୍ୟକ। ପ୍ରଥମ କଥା, ପ୍ରାଇଭେଟ୍ ଗାଡ଼ି ସରକାରରେ ଯଦି ଲଗେଇବାକୁ ଚାହୁଁଛନ୍ତି ଲାଗିପାରିବ ନାହିଁ। କମର୍ସିଆଲ ଗାଡ଼ି ହିଁ ସରକାରଙ୍କର କାମରେ କାର୍ଯ୍ୟରେ ବ୍ୟବହୃତ ହେଇପାରିବ। ତାର ଫିଟନେସ୍ ଦେଖିବ, ପରମିଟ୍ ଦେଖିବ, ଇନସ୍ୟୁରାନ୍ସ, ପଲ୍ୟୁସନ୍ ଆଉ ଡ୍ରାଇଭିଂ ଲାଇସେନ୍ସଟା ରହିବା ଦରକାର ଡ୍ରାଇଭରର। ଏତିକି ଦେଖିକି ସେ ଗାଡ଼ିଟିକୁ ନେଇପାରେ।
ସାରା ସହରକୁ ସାନିଟାଇଜ କରିବା ପାଇଁ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ ଏ ବାବଦରେ ଟଙ୍କା ଖର୍ଚ୍ଚ କରାଯାଉଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟର ଶୁଭାରମ୍ଭ ବି କରାଯାଉଛି। କିନ୍ତୁ ପରମିଟ୍, ଫିଟନେସ୍ ଓ ଇନ୍ସୁରାନ୍ସ ନଥିବା ଗାଡ଼ିଟାକୁ ଜିଲ୍ଲାପାଳଙ୍କ ହାତରେ ଶୁଭାରମ୍ଭ କରାଇ ଖୋଦ୍ ଜିଲ୍ଲାପାଳଙ୍କୁ ଦିନ ଦ୍ୱିପହରେ ଟୋପି ପିନ୍ଧାଇ ଦେଇଛି କେନ୍ଦୁଝର ମ୍ୟୁନିସିପାଲିଟି। କାହା ଦରଦରେ ଟ୍ରକକୁ ସିଜ୍ କରାନଯାଇ ସହର ସାରା ସରକାରୀ କାର୍ଯ୍ୟରେ ମ୍ୟୁନିସିପାଲିଟି ବୁଲାଇଲା ବୋଲି ଏବେ ପ୍ରଶ୍ନ ଉଠୁଛି। ସରକାରୀ ଅଧିକାରୀ ସରକାରୀ ଆଇନକୁ ମୋଡ଼ି ମକଚି ଏତେ ବଡ଼ ବିପଦକୁ ନିମନ୍ତ୍ରଣ କରିବା ପାଇଁ କାହାଠୁ ସାହସ ପାଇଲେ ବୋଲି ଏବେ ସାରା କେନ୍ଦୁଝର ପ୍ରଶ୍ନ କରୁଛି।
ସରକାର ଯେଉଁ ନିୟମ କରୁଛନ୍ତି, ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ ନଥିଲେ ସେ ଗାଡ଼ିକୁ, ସାଧାରଣ ଲୋକଙ୍କ ଗାଡ଼ିକୁ ସେ ସିଜ୍ କରିକି ଦୁନିଆ ପ୍ରକାରର ଫାଇନ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବିନା କାଗଜପତ୍ରରେ ସେ ଗାଡ଼ିର 2015 ମସିହାରୁ ଫିଟନେସ୍ ନାହିଁ, 2010 ମସିହାରେ ଇନ୍ସୁରାନ୍ସ ସରିଯାଇଛି, ସେ ଗାଡ଼ିର ପରମିଟ୍ ନାହିଁ, ସେ କେଉଁ ହିସାବରେ ସେ ଗାଡ଼ିକୁ ନେଇକି ଲଗେଇଛନ୍ତି, ସାନିଟାଇଜେସନ୍ କରୁଛନ୍ତି? ବା ଆଗକୁ ଯଦି କୌଣସି ବହୁତ ବଡ଼ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ ରହିବ କିଏ? ଆଉ ସେ ଯେଉଁ ଲୋକ ଦୁର୍ଘଟଣା କ୍ଷତିଗ୍ରସ୍ତ ହେବ, ତାକୁ ତ ଇନ୍ସୁରାନ୍ସ ପଇସା ଦେବନି, ଇନ୍ସୁରାନ୍ସ ବାଲା ତ ତାକୁ ପଇସା ଦେବେନି, ସେଥିପାଇଁ ଦାୟୀ ରହିବ କିଏ? ଆଉ ବର୍ତ୍ତମାନ ତ ଆମର ସେଥିରୁ ଯାହା ଜଣାପଡ଼ୁଛି ଯେ ଡିଏମ୍ ଫଣ୍ଡକୁ ପୁରା ଜିଲ୍ଲା ପ୍ରଶାସନ ଦୁରୁପଯୋଗ କରିକି ତାକୁ ହରଲୁଟ କରିବା ପାଇଁ ଚାହୁଁଛନ୍ତି। ଆଉ
ପ୍ରତ୍ୟେକଟି ୱାର୍ଡ ଆଣ୍ଡ ପ୍ରତ୍ୟେକଟି ଷ୍ଟ୍ରିଟ୍ସକୁ ଆମେ ସେଥିରେ କଭର କରିବୁ ଏବଂ ସାନିଟାଇଜ କରିବୁ। ନାଇଁ, ଗାଡ଼ିଟା ତ ଏବେ ଆମେ ସେଟା ରେଣ୍ଟରେ ଆଣିଛୁ, ୟୁଜ୍ କରିବୁ।
ଯେ ଗୋଟେ ପ୍ରାଇଭେଟ ଗାଡି ଲଗେଇଲା ବେଳେ ତାର ଆପଣ ଡକ୍ୟୁମେଣ୍ଟ ସବୁ ଦେଖନ୍ତି, କେମିତି କ'ଣ?
ହଁ, ବିଲକୁଲ।
ଆପଣ ସେ ଡକ୍ୟୁମେଣ୍ଟ ଦେଖିଛନ୍ତି ସେ ଗାଡି?
ନାଇଁ, ମୋ ମ୍ୟୁନିସିପାଲିଟି ଇଞ୍ଜିନିୟର ଦେଖିଛନ୍ତି।
ଆମେ ଯାହା ଦେଖିଲୁ ଆଜ୍ଞା ଯେ ଆମର ଫିଟନେସ୍ 2015 ମସିହାରେ ସରିଯାଇଛି, ତାର ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, ଆଉ ତାର ପରମିଟ୍ ବି ନାହିଁ, ତ କେମିତି ତାକୁ ଏଲାଉ କରାଗଲା?
I look into it. ମୁଁ ଜାଣିନି, ଏବେ ମୁଁ ଦେଖିଦେଉଛି। ଯୋଉଟା ବି ରହିଯାଇଥିବ ଯଦି କିଛି ଲାକୁନା, ସେଟାକୁ ଆମେ ଠିକ୍ କରିଦେବୁ।
କୋଭିଡ ମୁକାବିଲା ହେଉ, କିନ୍ତୁ ଏହା ଆଳରେ ସରକାରୀ ଆଇନକୁ ବଳି ଦିଆ ନଯାଉ। ଅନ୍ତତଃ କେନ୍ଦୁଝର ଜିଲ୍ଲାପାଳ ଏହାକୁ ଦେଖି ଆଖି ବନ୍ଦ ନ କରନ୍ତୁ। ତେବେ କେତେଦିନ ଭିତରେ ସମ୍ପୃକ୍ତ ଗାଡ଼ିକୁ ସିଜ୍ କରାଯାଉଛି ଓ ଗାଡ଼ିଠାରୁ ଫାଇନ୍ ଆଦାୟ ହେଉଛି, ତାହା ଦେଖିବାକୁ ସାରା ରାଜ୍ୟ ଚାହିଁ ବସିଛି। ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ସହ କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।